ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିକାଲି ଫ୍ରେଣ୍ଡସ୍, ମାର୍କେଟରେ ମିଳୁଥିବା ସବୁ ସାମ୍ପୁସ୍ରେ ଫ୍ରେଣ୍ଡସ୍, ଅଧିକ କେମିକାଲ ମିଶୁଥିବା ଦ୍ୱାରା ଏଇ କେମିକାଲ ସାମ୍ପୁକୁ ଆମେ ବାଳରେ ଆପ୍ଲାଏ କରିବା ଦ୍ୱାରା ଫ୍ରେଣ୍ଡସ୍, ବାଳ ଅଧିକ ଝଡ଼ିବା, ନହେଲେ ବାଳରେ ଅଧିକ ଡ୍ୟାଣ୍ଡ୍ରଫ୍ ହେବାର, ନହେଲେ ବାଳ ଅଧିକ ଡ୍ରାଇ ହେବାର, ଏଇସବୁ ପ୍ରୋବ୍ଲେମ୍ସକୁ ଆମେ ଫେସ୍ କରୁଥିବା। ହେଲେ ଆମେ ବିଲକୁଲ କେମିକାଲ ଫ୍ରି ସାମ୍ପୁ କେମିତି ଘରେ ପ୍ରିପେୟାର କରିବା, ସେଇଟା ଦେଖିବା। ଓକେ ଫ୍ରେଣ୍ଡସ୍, ତୁମେ ଯେଉଁ ବି ସାମ୍ପୁ ୟୁଜ୍ କରୁଛ କହିଲେ, ସେଇ ସାମ୍ପୁ ଦ୍ୱାରା ହିଁ ଆମେ ଘରେ ହିଁ chemical free, okay, shampoo prepare କରିବା। ୟା ପାଇଁ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା। ସେଥିରେ ଫ୍ରେଣ୍ଡସ୍, ଆଲୋଭେରା। ଫ୍ରେଣ୍ଡସ୍, ଏଇ ଆଲୋଭେରା ଫ୍ରେଣ୍ଡସ୍ରେ କେତେ ଫାଇଦା ଅଛି ତୁମେ ସମସ୍ତେ ଜାଣିଥିବେ। ଓକେ, ଶହ ଶହ ହଜାର ହଜାର ଫାଇଦା ରହିଛି ଏଇ ଆଲୋଭେରାରେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଆଲୋଭେରା ଆମ ଫେସ୍ ପାଇଁ ମଧ୍ୟ କାମ କରିବ, ପିମ୍ପଲ୍ସ ଦୂର କରିବା ପାଇଁ ମଧ୍ୟ କାମ କରିବ। ଓକେ, ଏଇଟା ଗୋଟେ ମଇଶ୍ଚରାଇଜର୍ ପରି ମଧ୍ୟ କାମ କରିବ। ଓକେ, ବାଳକୁ ମଧ୍ୟ ଫ୍ରେଣ୍ଡସ୍ ବହୁତ ବେନିଫିଟ୍ସ ରହିଛି। ଓକେ, ଏଇ ମାନେ ଆଲୋଭେରାରେ ଆମ ବାଳକୁ ୟୁଜ୍ କରିବା ଦ୍ୱାରା, ଓକେ, କେତେ କେମିକାଲ ସାମ୍ପୁ ହେଲେ ମଧ୍ୟ ଫ୍ରେଣ୍ଡସ୍, ଏଇ ସାମ୍ପୁରେ ଯଦି ଏଇ ଆଲୋଭେରା ଯଦି ଟିକେ ମିଶାଇକି ଯଦି ବାଳକୁ ଆପ୍ଲାଏ କରିବେ କହିଲେ, ତାହେଲେ ଫ୍ରେଣ୍ଡସ୍ ଦେଖିବେ ସାମ୍ପୁରେ ଥିବା ସବୁ କେମିକାଲ ଦୂର ହେଇଯିବ। ଆମ ବାଳକୁ ଫ୍ରେଣ୍ଡସ୍ ବହୁତ ହେଲ୍ଦି ରଖିବା ପାଇଁ, ଓକେ, ଏ ଆଲୋଭେରା ସାମ୍ପୁର ମିଶ୍ରଣ ବହୁତ ହେଲ୍ପ ହେବ। ଓକେ, ୟେସ୍, ହେଲେ ଆଲୋଭେରାକୁ ଫ୍ରେଣ୍ଡସ୍ ଛୋଟ ଛୋଟ ପିସେସ୍ ପରି କାଟିଦେବା, ଗୋଟେ ବାଉଲରେ ରଖିବା। ଓକେ, ଏହିପରି ଛୋଟ ଛୋଟ ପିସେସ୍ ପରି ମୁଁ କାଟିଦେଲି ଫ୍ରେଣ୍ଡସ୍। ତାପରେ ଓକେ, ଗୋଟିଏ ମିକ୍ସି ଜାର୍ ନେବା। ଏଇ ମିକ୍ସି ଜାର୍ରେ ଫ୍ରେଣ୍ଡସ୍, କାଟିଥିବା ଆଲୋଭେରା ପିସେସ୍କୁ, ସବୁ ପିସେସ୍କୁ ମୁଁ ଏଥିରେ ପକାଇ ଦେଉଛି। ଓକେ, ୟେସ୍, ଓକେ, ଏହିପରି ସବୁ ପିସେସ୍କୁ ମୁଁ ଗୋଟିଏ ମିକ୍ସି ଜାର୍ରେ ପକାଇଦେଲି। ଏଥିରେ ଆମେ ଏବେ ଆଡ଼୍ କରିବା। ଏଥିରେ friends, 2 table spoon sugar add କରୁଛି। ଫ୍ରେଣ୍ଡସ୍, ବାଳ ପାଇଁ କ'ଣ ସୁଗର ମାନେ ୟୁଜ୍ କରୁଛୁ ବୋଲି ମାନେ ଭାବୁଛ ନା? ନାହିଁ ଫ୍ରେଣ୍ଡସ୍, ଏଇ ସୁଗର ଆମର ମାନେ ବାଳର ମୂଳ ଭାଗରେ ଥିବା ଇନଫେକ୍ସନ୍କୁ, ଇରିଟେସନ୍କୁ ସବୁକୁ ଦୂର କରିବ। ଓକେ, ଏଇ ସୁଗର ମଧ୍ୟ ଆମର ବାଳ ପାଇଁ ବହୁତ ଭଲ କାମ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ମୁଁ ଆଡ଼୍ କରୁଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଫ୍ରେଣ୍ଡସ୍, ତୁମେ ଯେଉଁ ବି ସାମ୍ପୁ ୟୁଜ୍ କରୁଛ କହିଲେ, ସେଇ ସାମ୍ପୁ ତୁମେ ନେଇପାରିବେ। ଓକେ, ଏଥିରେ ଫ୍ରେଣ୍ଡସ୍, ମୁଁ ଏଇ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଗୋଟେ ସାମ୍ପୁ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ତୁମ ବାଳକୁ କେତିକି ଯେଉଁ ବି ସାମ୍ପୁ, ଡଭ୍ ହଉ ନହେଲେ ଯେଉଁ ବି ତୁମେ ଯେଉଁ ସାମ୍ପୁ ୟୁଜ୍ କରୁଛ, ସେଇ ସାମ୍ପୁ ଟିକେ ଏଥିରେ ଆଡ଼୍ କରିନିଅନ୍ତୁ। ଓକେ, ଏଥିରେ ମୁଁ ଆଡ଼୍ କରିଦେଲି। ଏଇଟାକୁ ଫ୍ରେଣ୍ଡସ୍ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ଏଇଟା ଯଦି ବାଳକୁ ଯଦି ଆପ୍ଲାଏ କରିବା କହିଲେ, ୟା ସହିତ ବାଳ ଯଦି ସଫା କରିବେ କହିଲେ, ବାଳ ବିଲକୁଲ ଝଡ଼ିବନି। ଫ୍ରେଣ୍ଡସ୍, ଏଇ ସାମ୍ପୁରେ କେତେ କେମିକାଲ ଅଛି, ସେଇ ସବୁ ମାନେ ଆମର ବାଳ ଉପରେ ଏତେ ଏଫେକ୍ଟ ପଡ଼ିବନି। କେମିକାଲର ଏଫେକ୍ଟ ଆମ ବାଳ ଉପରେ ଏତେ ପଡ଼ିବନି। ଯଦି ଏହିପରି ତୁମେ ମାନେ ଏହିପରି ଆଲୋଭେରା ସାମ୍ପୁର ମିଶ୍ରଣ ଯଦି ବାଳକୁ ଆପ୍ଲାଏ କରିବା ଦ୍ୱାରା ବାଳ ମଧ୍ୟ ବହୁତ ହେଲ୍ଦି ରହିବ। ବାଳ ଫ୍ରେଣ୍ଡସ୍, ବାଳ ଅଧିକ ବଢ଼ିବା ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇଟାକୁ ବାଳକୁ ଆପ୍ଲାଏ କରିନିଅନ୍ତୁ। ୟା ସହିତ ତୁମେ ମାନେ ଗୋଟେ ସପ୍ତାହକୁ କେତେ ଥର ବାଳକୁ ଆପ୍ଲାଏ କରିପାରିବେ, ସେଇଟା ତୁମର ଇଚ୍ଛା। ଫ୍ରେଣ୍ଡସ୍, ତୁମେ କେତେ ଥର ବାଳ ସଫା କରୁଛ କହିଲେ, ସେତେ ଥର ଏହିପରି ଏଇ ମିଶ୍ରଣକୁ ତୁମେ ଡେଫିନେଟଲି ବାଳ ଉପରେ, ଓକେ, ଆପ୍ଲାଏ କରନ୍ତୁ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ମିଶ୍ରଣକୁ ବାଳକୁ ଆପ୍ଲାଏ କରିଦେଲା ପରେ ବାଳ ପୁରା ଡ୍ରାଏ କରିକି ଦେଖିବେ, ବାଳ ବହୁତ ସିଲ୍କି ରହିବ। ତାପରେ ଫ୍ରେଣ୍ଡସ୍, ଅଧିକ ସାଇନିଂ ରହିବ। ଓକେ, ବାଳ କଳା ପଡ଼ିବା ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏବେ ଏଇ ସାମ୍ପୁ ଆଉ ଆଲୋଭେରା ମିଶ୍ରଣ ସହିତ ବାଳ ପୁରା ସଫା କରିନିଅନ୍ତୁ। ସଫା କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ବାଳକୁ ପୁରା ଡ୍ରାଏ କରିକି ଦେଖିବେ। ୟେସ୍ ଫ୍ରେଣ୍ଡସ୍, ଲାଇଭ୍ ରିଜଲ୍ଟ ତୁମେ ଦେଖିପାରୁଥିବେ। ଓକେ, ବାଳ ବିଲକୁଲ ଆଉ ଝଡ଼ିବନି, ବହୁତ ଭଲ ରହିବ ଫ୍ରେଣ୍ଡସ୍। ଓକେ, ପାର୍ଟି ଫଙ୍କସନ୍କୁ ଯିବା ଆଗେ ଏହିପରି କରିକି ଦେଖନ୍ତୁ, ଆଉ ବାଳ ଷ୍ଟ୍ରେଟନିଂ କରିବାର ଆବଶ୍ୟକ ମଧ୍ୟ ରହିବନି, ବହୁତ ଭଲ ରିଜଲ୍ଟ ହେଲେ ରହିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ bye, take care, thanks for watching this video.